ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯଦି ଆପଣ ଓଡ଼ିଆ PG CPET, QUGC NET, JRF, lectureship ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବିଷୟ ହେଉଛି MA Odia 7 block 2 ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ। ପେଟେଣ୍ଟ ମେଡ଼ିସିନ ଗଳ୍ପର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଫକୀରମୋହନ ସେନାପତି। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି ଏବଂ ଏହା କି ପ୍ରକାର ସଙ୍ଗୀତ? ଏହାର ଠିକ୍ ଉତ୍ତର ହେବ ଫକୀରମୋହନ ସେନାପତି। ଦେଶାତ୍ମବୋଧକ ସଙ୍ଗୀତ। ଅଧିକାର ଗଳ୍ପ କାହା ଜୀବନୀ ଉପରେ ରଚିତ? ଏହାର ଠିକ୍ ଉତ୍ତରଟି ହେବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଫକୀରମୋହନ ସେନାପତି କେତେ ଗୋଟି ଗଳ୍ପ ରଚନା କରିଥିଲେ ଏବଂ ତାହା କେଉଁ ସଂକଳନରେ ଓ କେତେ ମସିହାରେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 20ଟି ଗଳ୍ପ ଗଳ୍ପ ସର୍ବ ସଂକଳନରେ ପ୍ରକାଶ ପାଇଥିଲା 1916 ମସିହାରେ। ଫକୀରମୋହନ ସେନାପତିଙ୍କ ସଂକଳନ କେତୋଟି ଭାଗରେ ବିଭକ୍ତ? ଏହାର ଠିକ୍ ଉତ୍ତରଟି ହେବ 2ଟି। ଫକୀରମୋହନ ସେନାପତି କେତୋଟି ଉପନ୍ୟାସ ରଚନା କରିଥିଲେ ଓ ତାହା କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ 4ଟି ଉପନ୍ୟାସ, 6 ମାଣ 8 ଗୁଣ୍ଠ 1897, ଲଛମା 1901, ମାମୁଁ 1913, ପ୍ରାୟଶ୍ଚିତ 1915 ମସିହାରେ ରଚନା କରିଥିଲେ। କେତେ ମସିହାରେ ଫକୀରମୋହନ ବୁଦ୍ଧଙ୍କ ଚରିତକୁ ନେଇ ବୌଦ୍ଧାବତାର ରଚନା କରିଥିଲେ? ଏହାର ଠିକ୍ ଉତ୍ତର ହେବ 1907ରୁ 8 ମସିହା ମଧ୍ୟରେ। ଫକୀରମୋହନ ସେନାପତି ପତିଙ୍କ କେତେ ଗୁଡ଼ିଏ କବିତା ଓ ତାର ପ୍ରକାଶ କାଳ? ପୁଷ୍ପମାଳା 1894, ଉପହାର 1895, ଅବସରବାସରେ 1908, ଧୂଳି 1912 ମସିହାରେ ରଚିତ। କେତେ ମସିହାରେ ଫକୀରମୋହନ ସେନାପତିଙ୍କ ଉପନ୍ୟାସ ଗୁଡ଼ିକ ପୁସ୍ତକ ଆକାରରେ ପ୍ରକାଶ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1902। ଫକୀରମୋହନ ସେନାପତି କେତେ ମସିହାରେ ଭାରତବର୍ଷର ଇତିହାସ ରଚନା କରିବା ଆରମ୍ଭ କରିଥିଲେ? ଏହାର ଠିକ୍ ଉତ୍ତର ହେବ 1869। ଅଙ୍କମାଲା ପାଠ୍ୟପୁସ୍ତକ କିଏ ରଚନା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଫକୀରମୋହନ ସେନାପତି। ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ବଙ୍ଗଳା ଜୀବନ ଚରିତକୁ ଫକୀରମୋହନ କେତେ ମସିହାରେ ଅନୁବାଦ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1886। ଫକୀରମୋହନ କେତେ ମସିହାରେ ରାମାୟଣ, ମହାଭାରତ, ଶ୍ରୀମଦ୍ ଭଗବତ ଗୀତା, ଉପନିଷଦକୁ ଓଡ଼ିଆରେ ଅନୁବାଦ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ରାମାୟଣକୁ 1880ରୁ 85, ମହାଭାରତ 1881ରୁ 1901, ଶ୍ରୀମଦ୍ ଭଗବତ ଗୀତା 1892, ଉପନିଷଦ 1900ରୁ 1902 ମସିହା ମଧ୍ୟରେ ଅନୁବାଦ କରିଥିଲେ। ଆତ୍ମଜୀବନ ଚରିତ କେତେ ମସିହାରେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1918। ଉତ୍କଳ ଭାଷାର ଭୂତ ଓ ଭବିଷ୍ୟତ ଓ କବି ଗୋପାଳକୃଷ୍ଣ ପଟ୍ଟନାୟକ ଦୁଇଟି ପ୍ରବନ୍ଧ କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତର ହେବ ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କ ଭ୍ରମଣ କାହାଣୀର ନାମ କ'ଣ ଏବଂ ତାହା କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ ଉତ୍କଳ ଭ୍ରମଣ 1891 ମସିହାରେ ପ୍ରକାଶିତ। ପେଟେଣ୍ଟ ମେଡ଼ିସିନ କେବେ ଓ କେଉଁ ପତ୍ରିକାରେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1913 ସେପ୍ଟେମ୍ବର ଉତ୍କଳ ପତ୍ରିକାରେ ପ୍ରକାଶିତ। ପେଟେଣ୍ଟ ମେଡ଼ିସିନରେ କେଉଁ ରସ ପର୍ଯ୍ୟବସିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ହାସ୍ୟରସ। ପେଟେଣ୍ଟ ମେଡ଼ିସିନ ଗଳ୍ପରେ କେତୋଟି ମୁଖ୍ୟ ଚରିତ୍ର ରହିଛି ଓ ତାହା କେଉଁ କେଉଁ ନାମରେ ପରିଚିତ? ଏହାର ଠିକ୍ ଉତ୍ତର ହେବ 4ଟି। ସେଗୁଡ଼ିକ ହେଲା ମଦ୍ୟପ ସ୍ୱାମୀ ଚନ୍ଦ୍ରମଣି, ଚନ୍ଦ୍ରମଣିଙ୍କ ସ୍ତ୍ରୀ ସାନ୍ତାଣୀ ସୁଲୋଚନା ଦେବୀ, ମାନ୍ତାରା, ମକରା। ପେଟେଣ୍ଟ ମେଡ଼ିସିନ ଗଳ୍ପରେ ଯେଉଁ ଦୁଇଟି ଗୌଣ ଚରିତ୍ର ରହିଛି ସେମାନେ କିଏ କିଏ? ଏହାର ଠିକ୍ ଉତ୍ତର ହେବ ମକରା ଆଉ ଭଦ୍ରଖିଆ ଟୋକା। ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତାମାତାଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ 1888 ମସିହା ଡିସେମ୍ବର 9 ତାରିଖରେ। ମାତା ରାଧାମଣି ଦାସ ଓ ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। କେଉଁଠାରେ ଏବଂ କେତେ ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ର ଛାପାଖାନା ପ୍ରତିଷ୍ଠା କରିଥିଲେ? ଏହାର ଠିକ୍ ଉତ୍ତର ହେବ ଭଦ୍ରକ, 1929 ମସିହାରେ। ଡଗର ନାମକ ପତ୍ରିକାର ପ୍ରକାଶକ କିଏ? ଏହାର ଠିକ୍ ଉତ୍ତର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର କେତେ ଖଣ୍ଡ କ୍ଷୁଦ୍ର ଗଳ୍ପ ସଂକଳନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 70 ଖଣ୍ଡ। କଣା ମାମୁଁ ଉପନ୍ୟାସର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ ସାହିତ୍ୟ ମାଲା କାହା ସଂକଳନ ଏବଂ ଏହା କାହା ଦ୍ୱାରା ଆଉ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ଲକ୍ଷ୍ମୀକାନ୍ତ ମହାପାତ୍ର, ବୁଙ୍ଗ ଏମ୍ପିୟର କଟକ ଦ୍ୱାରା 1964 ମସିହାରେ ପ୍ରକାଶିତ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ହାସ୍ୟ ଓ ବ୍ୟଙ୍ଗାତ୍ମକ ଦୁଇଟି ରଚନାର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ପଞ୍ଚାମୃତ ଓ ନବନାରାୟଣ। ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଇହଧାମ ତ୍ୟାଗ କରିଥିଲେ? ଏହାର ଠିକ୍ ଉତ୍ତର ହେବ 1953 ଫେବୃଆରୀ 24ରେ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାନ୍ତ ସାହିତ୍ୟ ମାଲାର ଦ୍ୱିତୀୟ ଖଣ୍ଡରେ କେତୋଟି ଗଳ୍ପ ରହିଛି? ଏହାର ଠିକ୍ ଉତ୍ତରଟି ହେବ 67। ଦେହି ପଲ୍ଲବ ପଦପଲ୍ଲବ ମୁଦାରମ ସଂକଳନଟି କାହାର ଅଟେ? ଏଥିରେ କେତୋଟି ଗଳ୍ପ ରହିଛି? ଏହାର ଠିକ୍ ଉତ୍ତରଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 14ଟି ଗଳ୍ପ ରହିଛି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେତେ ଗୁଡ଼ିଏ ଗଳ୍ପ ସଂକଳନ ନାମ: ବୁଢ଼ା ଶଙ୍ଖାରି, ବ୍ୟାକଗ୍ରାଉଣ୍ଡ ପାର୍ସଲ, ବାଜି ଆକର୍ଷଣ, ହାବାରେ କପାଳ, ଚେନାଚୁର ପ୍ରେମ, ମଡ଼ନ ତାଲ ବେତାଲ, ପ୍ରଜାପତିଙ୍କ ଅଭିଶାପ, ପ୍ରଜାପତି ପରିହାସ।
ଶିକ୍ଷାନବିଶ, ପ୍ରେମ ଇତ୍ୟାଦି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅଧିକାର ଗଳ୍ପ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1925। ଅଧିକାର ଗଳ୍ପର ନାୟକ କିଏ? ଏହାର ଠିକ୍ ଉତ୍ତର ହେବ ହରିଆ, ଜଣେ ଦିନୁ ମଜୁରିଆ। ହରିଆର ମାଲିକ କିଏ? ଏହାର ଠିକ୍ ଉତ୍ତରଟି ହେବ ବିଛିନ୍ଦ। ହରିଆର ସ୍ତ୍ରୀର ନାମ କ'ଣ? ଗୌରୀ। ଚନ୍ଦ୍ରର ଅଭିଶାପ ଗଳ୍ପର ଗାଳ୍ପିକ କିଏ? ଏହାର ଠିକ୍ ଉତ୍ତର ହେବ ଅଖିଳ ମୋହନ ପଟ୍ଟନାୟକ। କୃଷ୍ଣଚୂଡ଼ା, ରାଜଧାନୀ, ମହାନିର୍ବାଣ, ରୁଟି ଓ ଚନ୍ଦ୍ର, ଅଷ୍ଟ୍ରେଲିଆ ଆଦି ଗଳ୍ପର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ସୁରେନ୍ଦ୍ର ମହାନ୍ତି। ଅଖିଳ ମୋହନ ପଟ୍ଟନାୟକ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1927 ଡିସେମ୍ବର 18 ଖୋର୍ଦ୍ଧାରେ। ଅଖିଳ ମୋହନ ପଟ୍ଟନାୟକଙ୍କ ମାତା ପିତାଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ମାତା ହାରାମଣି ଦେବୀ, ପିତା ବାଙ୍କନିଧି ପଟ୍ଟନାୟକ। କେତେ ମସିହାରେ ଅଖିଳ ମୋହନ ପଟ୍ଟନାୟକ ଯୁବ ଲେଖକ ସମ୍ମିଳନୀରେ ସଭାପତିତ୍ୱ ଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1924 ମସିହାରେ। କ୍ୱଚିତ ଗଳ୍ପ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଅଖିଳ ମୋହନ ପଟ୍ଟନାୟକ। ଅଖିଳ ମୋହନ ପଟ୍ଟନାୟକଙ୍କ କେତେ ଗୁଡ଼ିଏ ଗଳ୍ପ ଓ ପ୍ରକାଶ କାଳ: ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର 1924, ଓ ଅନ୍ଧଗଲି 1979, ନଦୀର ନାମ ଗଣତନ୍ତ୍ର 1984, ପ୍ରଥମ ଓ ଶେଷ 1990 ମସିହାରେ ପ୍ରକାଶିତ। ଅଖିଳ ମୋହନ ପଟ୍ଟନାୟକଙ୍କ ପ୍ରେମପତ୍ର ସଂକଳନର ନାମ କ'ଣ? ତାହା କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ ଅନାଗତ ଫାଲ୍ଗୁନ, 1982 ମସିହାରେ ପ୍ରକାଶିତ। ଅଖିଳ ମୋହନ ପଟ୍ଟନାୟକଙ୍କ ଭ୍ରମଣ କାହାଣୀର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଅନ୍ୟ ଦେଶ, 1984, ୟୁରୋପ ଭ୍ରମଣରେ ରଚନା କରିଥିଲେ। ବାଘରାଣୀ ଖଇରା କେବେ ରଚିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1992। ଅଖିଳ ମୋହନ ପଟ୍ଟନାୟକ କେବେ ଓ କାହା ଦ୍ୱାରା ବିଷୁବ ପୁରସ୍କାର ପ୍ରାପ୍ତ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1978 ମସିହାରେ ପ୍ରଜାତନ୍ତ୍ର ପ୍ରଚାର ସମିତି କଟକ ଦ୍ୱାରା। ଅଖିଳ ମୋହନ ପଟ୍ଟନାୟକ କେଉଁ ଗଳ୍ପ ପୁସ୍ତକ ନିମିତ୍ତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ଓ ଅନ୍ଧଗଲି, 1981 ମସିହାରେ। ଅଖିଳ ମୋହନ ପଟ୍ଟନାୟକଙ୍କ ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର। ଚନ୍ଦ୍ରର ଅଭିଶାପ ଗଳ୍ପର ମୁଖ୍ୟ ଚରିତ୍ର କିଏ? ଏହାର ଠିକ୍ ଉତ୍ତରଟି ହେବ ସରୋଜ ଓ ସୀମାଦ୍ରି। ସରୋଜ ଓ ସୀମାଦ୍ରି କେଉଁ କଲେଜର ଛାତ୍ର? ଏହାର ଠିକ୍ ଉତ୍ତରଟି ହେବ ସିଟି କଲେଜର ଥାର୍ଡ଼ ଇୟର ଛାତ୍ର। ମରାଲର ମୃତ୍ୟୁ ଗଳ୍ପର ରଚୟିତା କିଏ? ଗାଳ୍ପିକ। ଏହାର ଠିକ୍ ଉତ୍ତରଟି ହେବ ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1922 ଜୁନ୍ 22 ତାରିଖରେ କଟକ ଜିଲ୍ଲାର ପୁରୁଷୋତ୍ତମପୁରଠାରେ। ସୁରେନ୍ଦ୍ର ମହାନ୍ତିଙ୍କ କେତେ ଗୁଡ଼ିଏ ରଚନାବଳୀ ପ୍ରକାଶ କାଳ: ଅନ୍ଧ ଦିଗନ୍ତ 1964, ନୀଳଶୈଳ 1969, ନୀଳାଦ୍ରି ବିଜୟ 1980, ଶତାବ୍ଦୀର ସୂର୍ଯ୍ୟ 1968, କାଳାନ୍ତର 1982 ମସିହାରେ ପ୍ରକାଶିତ। ସୁରେନ୍ଦ୍ର ମହାନ୍ତିଙ୍କ କେତେ ଗୁଡ଼ିଏ ରଚନାବଳୀ ଓ ପ୍ରକାଶ କାଳ: ନେତି ନେତି 1982, ଅଚଳାୟତନ 1981, ମାଂସର କୋଣାର୍କ 1981, ଦୁଇ ସୀମାନ୍ତ 1978, ଶେଷ କବିତା 1985। ସୁରେନ୍ଦ୍ର ମହାନ୍ତିଙ୍କ କେତେ ଗୁଡ଼ିଏ ରଚନାବଳୀ ଓ ପ୍ରକାଶ କାଳ: ବଧୂ ଓ ପ୍ରିୟା 1948, କଲେଜ ବୟ 1943, ସବୁଜ ପତ୍ର ଓ ଧୂସର ଗୋଲାପ 1959, ରୁଟି ଓ ଚନ୍ଦ୍ର 1954, ମହାନିର୍ବାଣ 1973 ମସିହାରେ ପ୍ରକାଶିତ। ସୁରେନ୍ଦ୍ର ମହାନ୍ତିଙ୍କ କେତେ ଗୁଡ଼ିଏ ରଚନା ତାର ପ୍ରକାଶ କାଳ: କବି ଓ ନର୍ତ୍ତକୀ 1975, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ 1986, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ 1983 ଓ କାଲକାଟ 1973, ସହସ୍ର ଶଯ୍ୟାର ନାୟିକା 1952 ମସିହାରେ ପ୍ରକାଶିତ। ଆଉ କେତେ ଗୁଡ଼ିକ ସୁରେନ୍ଦ୍ର ମହାନ୍ତିଙ୍କ ରଚନାବଳୀ: ହଂସଗୀତ 1977, କୁଲବୃଦ୍ଧ 1978, କୃଷ୍ଣାବେଣୀର ସନ୍ଧ୍ୟା 1985, ଆଜୀବନ ଅଟ୍ଟହାସ 1987, ଫଟାମାଟି 1988 ମସିହାରେ ପ୍ରକାଶିତ। ଆଉ କେତେ ଗୁଡ଼ିକ ତାଙ୍କ ସୁରେନ୍ଦ୍ର ମହାନ୍ତିଙ୍କ ସାହିତ୍ୟ ସମାଲୋଚନା ପୁସ୍ତକ: ଫକୀରମୋହନ ସମୀକ୍ଷା 1955, ଓଡ଼ିଆ ସାହିତ୍ୟର ଆଦିପର୍ବ 1963, ଓଡ଼ିଆ ସାହିତ୍ୟର ମଧ୍ୟପର୍ବ 1968, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ ଉତ୍ତର ପର୍ବ 1988 ମସିହାରେ ପ୍ରକାଶିତ। ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଚରିତ୍ରର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପଥ ଓ ପୃଥିବୀ। ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପାଦନ ପତ୍ରିକା ଗୁଡ଼ିକର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଜନତା, ଗଣତନ୍ତ୍ର, କଳିଙ୍ଗ ଏବଂ ସମ୍ବାଦ। ସୁରେନ୍ଦ୍ର ମହାନ୍ତି ପାଇଥିବା ସମ୍ମାନ ଓ ପୁରସ୍କାର କ'ଣ? ଏହାର ଠିକ୍ ଉତ୍ତର ହେବ ଶାରଳା ପୁରସ୍କାର 1980 ମସିହାରେ କୁଲବୃଦ୍ଧ ପାଇଁ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ନୀଳଶୈଳ 1969 ମସିହାରେ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1987 ମସିହାରେ ପଥ ଓ ପୃଥିବୀ ପାଇଁ ଏବଂ ଆଉ ଥରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1959 ମସିହାରେ ସବୁଜ ପତ୍ର ଓ ଧୂସର ଗୋଲାପ ପାଇଁ। ମରାଳ ମୃତ୍ୟୁ କେତେ ମସିହାର ଶୀର୍ଷକ ଗଳ୍ପ ସଂକଳନ? ଏହାର ଠିକ୍ ଉତ୍ତର ହେବ 1962। ଭାରତୀୟ ପୁରାଣ କାବ୍ୟ ସମୂହରେ ହଂସକୁ କାହା ସହିତ ତୁଳନା କରାଯାଇଛି? ଏହାର ଠିକ୍ ଉତ୍ତର ହେବ ପରମାତ୍ମା। ବିଲେଇ ଗଳ୍ପର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ମନୋଜ ଦାସ। ବିଲେଇ ଗଳ୍ପଟି ମନୋଜ ଦାସଙ୍କ କେଉଁ ଗଳ୍ପ ସଂକଳନରୁ ରଚିତ? ଏହାର ଠିକ୍ ଉତ୍ତରଟି ହେବ ଶେଷ ବସନ୍ତର ଚିଠି। ମନୋଜ ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1934 ଫେବୃଆରୀ 27 ତାରିଖରେ ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମରେ। ମନୋଜ ଦାସ କେଉଁ କେଉଁ ପୁରସ୍କାରରେ ସମ୍ମାନିତ ହୋଇଥିଲେ? ଏହାର ଠିକ୍ ଉତ୍ତର ହେବ ପଦ୍ମଶ୍ରୀ, ସରସ୍ୱତୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1972, ସାରଳା ପୁରସ୍କାର, ସାରଳା ସମ୍ମାନ, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ ହୋଇଥିଲେ। ମନୋଜ ଦାସଙ୍କ ପ୍ରଥମ ଗଳ୍ପ ସଂକଳନର ନାମ କ'ଣ ଏବଂ ତାହା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ସମୁଦ୍ରର କ୍ଷୁଧା, 1952 ମସିହାରେ। 1952 ମସିହାରେ ମନୋଜ ଦାସ କେଉଁ ପତ୍ରିକା ସମ୍ପାଦନା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଦିଗନ୍ତ। ଆରଣ୍ୟକ ଗଳ୍ପ କେବେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1961। ମନୋଜ ଦାସଙ୍କ କେତେଗୁଡ଼ିଏ ଗଳ୍ପ ସଂକଳନର ନାମ ହେଲା ସମୁଦ୍ରର କ୍ଷୁଧା, ଜୀବନ ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଶେଷ ବସନ୍ତର ଚିଠି। ମନୋଜ ଦାସଙ୍କ ଗଳ୍ପ ସଂକଳନ ଗୁଡ଼ିକ: ମନୋଜ ଦାସଙ୍କ କଥା ଓ କାହାଣୀ, ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଧୂମ୍ରାଭ ଦିଗନ୍ତ ଓ ଅନ୍ୟ କାହାଣୀ, ମନୋଜ ପଞ୍ଚବିଂଶତି। ମନୋଜ ଦାସଙ୍କ ଗଳ୍ପ ସଂକଳନ ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ, ଚତୁର୍ଥ ବନ୍ଧୁ ଓ କାହାଣୀ, ଅବୋଲକରା କାହାଣୀ। ମନୋଜ ଦାସଙ୍କ କେତେକ ଉପନ୍ୟାସ ବୁଲଡୋଜର୍ସ, ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତଫଳ, ଆକାଶର ଇଶାରା, ତନ୍ଦ୍ରାଲୋକର ପ୍ରହରୀ। ମନୋଜ ଦାସଙ୍କ କବିତା ସଂକଳନ ଶତାବ୍ଦୀର ଆର୍ତ୍ତନାଦ, ବିପ୍ଳବୀ ଫକୀରମୋହନ, ପଦଧ୍ୱନି, ନନ୍ଦାବତୀର ମାଝୀ, ଉପନିବେଶ, ତୁମ ଗାଁ ଓ ଅନ୍ୟାନ୍ୟ କବିତା, କବିତା ଉତ୍କଳ। ମନୋଜ ଦାସଙ୍କ କେତେକ ସ୍ୱରଚିତ ଭ୍ରମଣ କାହାଣୀ ଇଣ୍ଡୋନେସିଆର ଅନୁଭୂତି, ଦୂରାନ୍ତର, ଅନ୍ତରଙ୍ଗ ଭାରତ, ଅଦୂର ବିଦେଶ। ବିଲେଇ ଗଳ୍ପର ନାୟକ କିଏ? ଏହାର ଠିକ୍ ଉତ୍ତରଟି ହେବ ମହେନ୍ଦ୍ର ମିଶ୍ର। ବିଲେଇ ଗଳ୍ପର ମହେନ୍ଦ୍ର ମିଶ୍ରଙ୍କ ସ୍ତ୍ରୀର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ମନ୍ଦାକିନୀ ଦେବୀ। ବିଲେଇ ଗଳ୍ପର ମହେନ୍ଦ୍ର ମିଶ୍ର କେଉଁ କାମ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ IAS। Ramachandra Behera କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1945 ନଭେମ୍ବର 2, କେନ୍ଦୁଝର ଜିଲ୍ଲା ଘଟଗାଁ ନିକଟସ୍ଥ ବାରହାଟିପୁରାଠାରେ। ରାମଚନ୍ଦ୍ର ବେହେରାଙ୍କ ମାତା ପିତାଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ମାତା ହାରାମଣି ଦେବୀ, ପିତା ଲକ୍ଷ୍ମୀଧର ବେହେରା। ରାମଚନ୍ଦ୍ର ବେହେରାଙ୍କ ପ୍ରଥମ ଗଳ୍ପର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଶେଷ ସୂର୍ଯ୍ୟର ବହ୍ନି। ଶେଷ ସୂର୍ଯ୍ୟର ବହ୍ନି କେବେ ପ୍ରକାଶିତ ହୋଇଥିଲା ଏବଂ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1970 ମସିହାରେ ନବରବି ପତ୍ରିକାରେ। ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ସଂକଳନ ଗୁଡ଼ିକର ନାମ ହେଲା ଦ୍ୱିତୀୟ ଶ୍ମଶାନ, ଅଚିହ୍ନା ପୃଥିବୀ, ଅବଶିଷ୍ଟ ଆୟୁଷ, ଓଙ୍କାର ଧ୍ୱନି, ବଞ୍ଚି ରହିବା। ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ସଂକଳନ ଗୁଡ଼ିକର ନାମ ଭଗ୍ନାଂଶର ସ୍ୱପ୍ନ, ମହାକାବ୍ୟର ମୁହଁ, ଫଟା କାନ୍ଥର ଗଛ, ଅସ୍ଥାୟୀ ଠିକଣା, ସବୁଜିମାର ପରମାୟୁ, ବଡ଼ ମାୟାବୀ ଜୀବ, ଶିବାନନ୍ଦର ଗୀତ, ଗୋପପୁର ବିପର୍ଯ୍ୟୟର ନକ୍ସା, ବଟ ବୈକୁଣ୍ଠ ଓ କୋଟି ବସ୍ତ୍ର। ରାମଚନ୍ଦ୍ର ବେହେରାଙ୍କ ଉପନ୍ୟାସ ଗୁଡ଼ିକର ନାମ ହେଲା ଅଭିନୟର ପରିଧି, ମୁକ୍ତିର ରୂପରେଖ, ଧୂସର ସୂର୍ଯ୍ୟାସ୍ତ, ମୁଁ ଫେରି ଆସିଛି, ମନିକା ଏବେ କେଉଁଠି, ଦୁନିଆର ପିଲେ, ବାଟ କିପରି ନିଆଯାଏ ନିଷ୍ପତ୍ତି, ପାଦତଳର ମାଟି, ଏଇଠି ଆକାଶ, ନିଖୋଜ ଅପରାଧୀ। ରାମଚନ୍ଦ୍ର ବେହେରାଙ୍କ କେତେ ଗୁଡ଼ିଏ ନାଟକ କୁରୁକ୍ଷେତ୍ରର ଠିକଣା, ନିର୍ବାସିତ ନାନା ବାୟା ଛବି, ସ୍ଥାୟୀ ଠିକଣା ଆଉ ଧୂସର ଠିକଣା। କେଉଁ ଗଳ୍ପ ସଂକଳନ ନିମିତ୍ତ ରାମଚନ୍ଦ୍ର ବେହେରା ସାରଳା ପୁରସ୍କାର ପାଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ଓଙ୍କାର ଧ୍ୱନି, 1991 ମସିହାରେ। ରାମଚନ୍ଦ୍ର ବେହେରା କେଉଁ ଉପନ୍ୟାସ ନିମିତ୍ତ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ? ଏହାର ଠିକ୍ ଉତ୍ତର ହେବ ଅଭିନୟର ପରିଧି, 1996 ମସିହାରେ। ରାମଚନ୍ଦ୍ର ବେହେରା କେତେ ମସିହାରେ ବିଷୁବ ପୁରସ୍କାରରେ ସମ୍ମାନିତ ହୋଇଥିଲେ? ଏହାର ଠିକ୍ ଉତ୍ତର ହେବ 1999। ରାମଚନ୍ଦ୍ର ବେହେରା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେଉଁ ପୁସ୍ତକ ଦ୍ୱାରା ପୁରସ୍କୃତ ହୋଇଥିଲେ? ଗୋପପୁର, 2005 ମସିହାରେ। ଗୋପପୁର ଗଳ୍ପର ନାୟକ କିଏ? ଏହାର ଠିକ୍ ଉତ୍ତରଟି ହେବ ନିରାକାର। ଗୋପପୁରର ସୁମିତ୍ରା ଚରିତ୍ର କିଏ? ଏହାର ଠିକ୍ ଉତ୍ତର ହେବ ନିରାକାରର ସ୍ତ୍ରୀ।